ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ରାନୀ। ତେବେ ଆଜିର ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। କିନ୍ତୁ ଏହା ଆଗରୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ନୂଆ ଥିବେ, ତେଣୁ ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତେବେ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ମୋ ବାପା ଏଇଠି ଅଛନ୍ତି, ମୋ ଭଉଣୀ ଏଇଠି ଅଛି, ତା ମାମୁଁ ଆଜି ଆମ ଘରକୁ ଆସିଛନ୍ତି। ଦେଖିବ ସେଇ କ'ଣ କରୁଛନ୍ତି। ବୋଉ କି ଦାନ୍ତ! ଭାତ ଗାଲୁଛନ୍ତି। ଭାତ ହେଇଗଲାଣି ବୋଧେ।
ଚୁଟି।
ମୋ ମାମୁଁ, ମୋ ମାମୁଁ ଆଜି ହେୟାର ଷ୍ଟାଇଲ୍ କରିକି ଆସିଛନ୍ତି। ଦେଖିବା କେମିତି ହେଇଛି। ମାମୁଁ,
ଟୁଲୁ।
ଏପଟେ ଟିକେ ଅନେଇଦେଲ।
ଡେଉରି ପଡ଼ିବ ନା। ଏଟା କି ଷ୍ଟାଇଲ କିରେ ତୋର? ଏଟା କି ଷ୍ଟାଇଲ?
ନା।
ମାର୍କେଟରେ ଯାହା ଚାଲିଛି ତାହା ଚାଲିଛି।
କଣ କରୁଛ?
କାଢୁଛ ନା ପିଉଛ? ଟୁଲୁ ଭଲ ଭାତ ରାନ୍ଧୁଛି ଆଉ।
ଆଉ ନା।
ଠିକ ଅଛି, ଠିକ ଅଛି।
ମୁଁ ଭାତ ବସେଇଛି, ମାମୁଁ ଟିକେ ଗାଳି
ଏଟା ଗିଲା ହେଇଯାଇଛି ବୋଧେ।
ପେଜ ହେଇଗଲା। ପାଣି ପେଜ ଟିକେ ଥିଲେ ସିନା ଭାଙ୍ଗିଦେଲୁ। ମୁଁ କହିଲି ପାଣି ପିଇଲା ନାହିଁ।
ଛାଡ଼ି ନଥାନ୍ତା ବୋଲି। ମୋର ଅଧିକ ଜାଣିଛ। ମାମୁଁ ଭାତ ଗାଳିକି ଆସିଗଲେଣି। ମାମୁଁ।
ଚୁଟି ଦେଖା।
ମାମୁଁ, ମାମୁଁ, ତମ ହେୟାର ଷ୍ଟାଇଲ ଦେଖାଅ, ହେୟାର ଷ୍ଟାଇଲ ଦେଖାଅ। ସେ ତ ବାପାକୁ ଦେଖାଉଛନ୍ତି ଆଉ। ହେୟାର ଷ୍ଟାଇଲ ଟିକେ ଦେଖାଅ। ଓକେ, ବସ ଏଇଠି, ବସ ଏଇଠି, ବସ।
ଇଆଡ଼ୁ ଦେଖା, ଲାଇଟ୍।
ବସ, ବସ।
ବସି କଣ ହବ? କିଏ କଣ?
ମୋ ହାଇଟ୍ ପାଇବନି।
ଟିକେ ଦୂରେଇକି ରଖ ପରା, ପାଖରେ ଦେଖ।
ମାମୁଁ ଫେମସ୍ ହେଇଗଲେ। ମୁଣ୍ଡଟା ଏପଟେ ବୁଲାଅ। ଓକେ, ଚଳିବ, ଚଳିବନି ତ ଆଉ ଟିକେ ବଳିବ। ଓ ଓ, ଏଇଟା ତ ମୁଁ ବି କରିପାରିବି। ଖାଲି ଆମ ମ୍ୟାମ୍ଟା ଗାଳି କରିବେ ବୋଲି କିଛି କରୁନି। ମୋ ବାପା ବହୁତ ଖୁସି ଅଛନ୍ତି କାରଣ
ଶଳା ଆଜି ଚୁଟି କାଟିଛି, ମତେ ବହୁତ ଖୁସି ଲାଗୁଛି।
କିନ୍ତୁ
ପଇସା ଇନକମ୍ କରୁଛି।
କଷ୍ଟ ମେହନତ କରୁଛି।
କଷ୍ଟ କରୁଛି, ପଇସା ଇନକମ୍ କରୁଛି, ସେ ଷ୍ଟାଇଲ କରୁଛି, ଠିକ ଅଛି, ଆମ ଏଠି ଖୁସି ଅଛି। କିନ୍ତୁ ଶଳା ଯାହା କରୁଛି ଖୁସି ଅଛି, ପଇସା ଇନକମ୍ କରୁଛି ନା, ସେ ଯାହା କରିବା କଥା କରୁ, କିନ୍ତୁ ଟୁକି ଲଫଡ଼ା ନ କରୁ।
ଇ ବୋ।
ଟୁକି ଲଫଡ଼ା ତାର ବର୍ବାଦ କରିଦେ। ସେ ଷ୍ଟାଇଲ କରୁଛି କରୁ, ଷ୍ଟାଇଲ କରୁଛି କରୁ, ଆଉ ପଇସା ଇନକମ୍ କରୁଛି କରୁ, ଖାଇବ ଯାହା ଖାଉ, ଖୁସିରେ ତାର ଏନ୍ଜୟ କରୁଛି କରୁ, ଆମେ କିଛି କହିବାର ନାହିଁ। କିନ୍ତୁ ଟୁକି ଲଫଡ଼ା କଲେ
କାଟିସ୍ଟା।
କପାଟ ନା କଟା।
ମୋ ମାମା ଡେରି ହେଲାଣି। ବାବା ଆଜି କଣ ପାଇଁ ଆସିନାହାନ୍ତି ଘରୁ?
ତୋର ବାହାର କର।
ଖାଲି ଦୁଷ୍ଟ ହଉଛି ଖାଲି।
ବାବା, ମାମୁଁ ମତେ ଆଜି ରାମ୍ପି ଦେଇଛି। ରାମ୍ପିକି ମୋ ଉପରେ କପ୍ ଫୋପାଡ଼ିକି, ଡ୍ରେସିଂ ଟେବୁଲ ଫୋପାଡ଼ି, ସବୁ ମୋ ଉପରେ ଫୋପାଡ଼ିକି, ଆଉ ରଙ୍ଗ ଢଙ୍ଗ କିଛି ନାହିଁ।
ଏତିକି ଥିଲା, ଏଠୁ ଏତିକି ପଡୁଥିଲା। ଆଚ୍ଛା, ଏଥର
କାଟିଲ କି? କାଟିଦେଲ ବୋଧେ। ହଁ, ମୁଁ ବି ଚୁଟି ରଖିପାରିବି, ଖାଲି ମୋ ଝିଅ ପିଲାଟା ବୋଲି କିଛି କରୁନି। ହଁ।
ଠିକ ଅଛି, ଠିକ ଅଛି।
ଇନ୍ଦ୍ର ଗୋଟେ ଠିଆ ଶୋଇ।
ଏଇଟା ଚୁଟି ନା କାଟିବା କଥା। ଏଇଠି ଗୋଟେ ଗାର କରିବା।
ଏଇଟା ନାଇଁ ଗୋ।
ଏମିତି।
ଅମର ଯୋଉ ଗାର ପକେଇଦେଲା ଆମର ଅମର।
ଅମର ପକେଇଛି।
ହଁ, ନେଟେ ପକେଇଛି, ଏପଟେ ଏପଟେ ପକେଇଛି।
ଏଇখাନ ଜାଗା ଏଇଟା ଠିକ ଅଛି। ଏখানে ଯେମିତି ପକେଇଛି, ଏখানে ଏମିତି ପକେଇବା କଥା।
ଏ ଡବା ଦୋକାନ ଗୋଟେ।
ଗୋଟେ କାନି।
ଏଇଟା ପଛପଟେ।
ଆଜିକାଲିକା ଲୋକ ପଛପଟେ ବଟକ ବନେଇ ପିଲା, ମାମୁଁ ସେ ପୁରୁଣା ଷ୍ଟାଇଲରେ ରହିଗଲେ।
ଠିକ ଅଛି।
ଠିକ ଅଛି।
ଏବେ ଚୁଟି ଖାଲି ଏମିତି କାଟି, ମାନେ ଚୁଟିଟା ବଢଉ ନା, ଆଉ ଏମିତି ଟେକି ଟିକେ ଚୁଟିଟା।
ଇସ୍, କି ହସ, ଦାନ୍ତ ହସୁଛନ୍ତି ନା କେଜାଣି। ଗୋଟେ ଗୀତ ହେଇଯାଉ। କାହିଁକି?
ଗୀତ ଗାଇଥାନ୍ତା।
ମାମୁନୁ? ମାମୁନୁ, ପାଠ କଣ ପାଇଁ ପଢୁନୁ?
ନୂଆ କଟା ହେଇଗଲା ନା ଏବେ ଏ ବର୍ଷଟା ବି ନିଜ ଟେକି ଦଉଛି ଟିକେ।
ମୁଁ କାଟି ହେନ୍ତି ଚୁଟି କାଟିବି।
Hello guys.
କାଲି ଚୁଟି କାଟିବ?
ନିହାତି।
ବାନିଆନ ଗୋଟେ ସାର୍ଟ ଏକା ଏକା ବାନିଆନ ଢଣିକି ଗଲେ ପିନ୍ଧା ହବ।
ପୁରୀ ଭୋଜି ଖାଇ ଯିବା।
ଭୋଜି ଖାଇ ଯିବା।
5 ତାରିଖରେ।
ଯିବା।
ସନ୍ଧ୍ୟାବେଳେ।
ଯିବା ବାଇକରେ।
ସନ୍ଧ୍ୟାବେଳେ ଯିବା ଆଉ।
ଆଇବା କେତେ?
ଆଇଲା ବେଳକୁ ରାତି 10ଟା 11ଟା ହବ।
ଠିକ ଅଛି, ଠିକ ଅଛି। ମୁଁ ତମ କଥା
ତ ନାନୀ ଯିବି ବୋଲୁଛି କି ମୁଇଁ ଯିବି, ତୁଇ ଆଇବୁ?
ନହେଲେ ମୋର
କିଏ, ମମି ଯିବେ?
ଆଁ?
ମମି ଯିବେ?
ମମି ସେ ଗଲା ଥର ଯୋଉ ପୁରୀ ଭୋଜି ଖାଇ ଯାଇଥିଲୁ, ଏଥର ବି ସେଠି ଭୋଜି ଖାଇଯିବା।
ହଁ ଯେ, ତମେ ସେଥିରେ ଯାଇଥିଲ, ବଟ୍ ମମି ଯାଇନଥିଲେ।
ନାଇଁ, ମୁଁ ତ ଏଥର ଯିବି, ମୁଁ ଏଥର।
ସେଥର ଭୋଜି, ବାହାଘର ଭୋଜି।
ମମି ଯାଇନଥିଲେ। ମମି ମୋର ଯାଇଥିଲୁ କୈଳାସ ଅଙ୍କଲ ଘର ଭୋଜି ଖାଇ।
ନା ନା ନା।
ନା ନା, ଯିବୁ ନା।
ଦେଖ ବେ, ମୋ ଝିଅ ମତେ ଦେଖ ବେ, ଏଇଟା ପଛ ଭଳିଆ ବୋପାଲୋ ମୋବାଇଲ।
ଏଇନା ଗାଳି କରୁଥିଲ, ଏଇନା ଗେଲ କରୁଛ।
ଭିଡ଼ିଓ ଟିକେ କଲୁ, ମୋ ଝିଅ ଧରୁଛି। ଏଇ ଟୁବଲୁ ଘୁଚୁଲୁ ଟିକେ, ଅନ୍ଧାର ଟିକେ ମୋ ଟିକେ ଦେଖ। ମା। ଏ ଉଠୁବେ ଟୁବଲୁ ଟିକେ ସାଇଡ।
ଓହୋ, କି ଗେଲ!
ହଲି ଯାଉଛି ନିଜେ ଉଠି। ଦାନ୍ତ ବାହାର କରିଦେଲେଣି। ଏଟା ଗୋଟେ ଭିଡିଓ।
ଦାନ୍ତ ଟିକେ ଦେଖିଲୁ।
ଦାନ୍ତ ନାହିଁ।
ଦାନ୍ତ ପଡିଯାଇଛି ଦେଖନ୍ତୁ ମୋ ଝିଅର।
ଦାନ୍ତ କିଛି ନାହିଁ।
ସିଏ କିନ୍ତୁ ଦାନ୍ତ ପଡିଛି ବୋଲି ସିଏ କିଛି ଜାଣିନି। ଆମେ କେତେ ଦିନ କରି ଦାନ୍ତ ଉପାଡ଼ି ଦେବା, କିନ୍ତୁ ଦାନ୍ତ ସିଏ ଉପାଡ଼ି ଦେଇଛି, ଉପାଡ଼ିନି, ଭାତରେ ଖାଇ ଦେଇଛି ନା କ'ଣ କି ସିଏ ବି ନିଜେ ଜାଣିପାରୁନି। ଦାନ୍ତ ଟିକେ ଦେଖ, ଏଇ ମୋ ଝିଅର ଦାନ୍ତ ଟିକେ ଦେଖ, ଛୋଟିଆ ଦାନ୍ତ ଗୋଟେ ଉଠିଛି ହେଲା।
ଦାନ୍ତ ହସୁନି ସେ।
ଦେଖ।
ଛୋଟ ଛୁଆଟା।
ଛୋଟ ଦାନ୍ତ ହେଇଛି। ମୁଁ ଠିକ ଟିକେ ମଜି କରୁଥା।
ବାପା, ଟିକେ ଏମିତି ଧଇଲ, ଧର ଧର ଧର, ଟିକେ ଟେକିକି ଧଇଲ।
ଗୋଟେ ପାତ୍ର।
ମାମୁଙ୍କର ପାଦ ଆଉ ଲାଗୁନି ତଳେ। ବାବା, ଆଜି ମୋର ଇଚ୍ଛା ଅଛି ଡ୍ୟାନ୍ସ କରିବା ପାଇଁ। ନା ନା, ମାମୁନୁ ଡ୍ୟାନ୍ସ ଦେଖିଛ ତମେ?
ଦେ।
ତମେ ମାମୁନୁ ଡ୍ୟାନ୍ସ ଦେଖିଛ?
ମୁଁ ବହୁତ ଦେଖିଛି ମାମୁଁ।
ଏବେ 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 ନୂଆ ଷ୍ଟେପ୍ ଦେଖିଛ ତାର? ମୁଁ ବାଇଆ।
ଭାଇନା, ଭିଡୁ ଯିବା।
କଣ କରିବୁ?
ହାଫ୍ ପ୍ୟାଣ୍ଟ ଦୁଇଟା ନେଇଯିବି, ହାଫ୍ ପ୍ୟାଣ୍ଟ ଦୁଇଟା, ତାପରେ
V2 ଯାକ ମିଳୁଛି କାଁ?
ଭିଡୁ ଗୋଟେ ସରୁଟାକେ ଭିତରୁ ପଶି ତମେ ଏଇଟା
V2 ଗୋଟେ ହେଲା, V2 ଚାଲ ତ ସୋରୁମ ପଶେଇବି।
ଅମର ସୋରୁମ ଭିଡୁ, ତାପରେ ଇଆଡ଼େ କଣ ଗୋଟେ ଯିବା ଆଉ।
ବାପା।
ମୁଁ ଗାଧେଇ ଯିବି।
ବାପା, ମାମୁଁ।
ଛାଡ଼େ, ମାମୁଁ ଗାଧେଇବ, ଛାଡ଼େ।
ଗାଧେଇ ଜାଣିଛୁ କି ନାଇଁ ତ ସି ସବୁ ଅଧେ କୁଆଡ଼େ ଦେଖ, ଅଧେ ହେଇଗଲା ସେ ପୁରା ଗୁଡ଼େ।
ଆଉ ମାମୁଁ ଗାଧେଇ ଯିବ।
କେତେ ଗେଲ କରୁଛି ମାମୁଁ ପୁରା। ଡ୍ୟାନ୍ସ କରିବା ବାବାଜୀ କା ଖେଲୋ।
ମୁଁ କହିବି ମାମୁନୁ ଏଇନା ଡ୍ୟାନ୍ସ କରିବ।
କୋଉଠି?
ଏଇଠି ଏଇଠି। ମାମୁନି ଆସେ।
ଡ୍ୟାନ୍ସ କଲ, ଗୀତ ଗୋଟେ ଗାଇଲା ବାବା, ଗୀତ।
ମାମୁନି।
ଗୀତ ଗୋଟେ ଗାଇଲା।
ହଉ ତ। ଠିକ ଅଛି।
ମାମା ଲବର ଥୋଇ ଦେଇଛି ହେଲା।
ଠିକ ଅଛି, ମନେ ରହିଲା।
ଗାଧି ଗଲି ବୋଧେ ଲବର ଥୋଇ।
ଏଇଠି ଏଇଠି ମାମୁନି, ମାମୁନି ଗାଲେଇ।
ଚମରି ଗାଇ।
ଏଇ।
ତ ଆଜିର ଭିଡ଼ିଓଟିକୁ ମୁଁ ଚାହୁଁଥିଲି ମୋ ଭଉଣୀ ଡ୍ୟାନ୍ସ କରିବା।
ମାମୁନି ବେଶୀ ଦୁଷ୍ଟ।
ଲେଲୁ ଗେଲି ଆଇଲୁ।
ମାମୁନି ଗୋଟେ ଡ୍ୟାନ୍ସ କର।
ସେଇ ଷ୍ଟେପ୍ ଗୁଡ଼ା ଟିକେ ଜାଣିଛ? ସେଇ ଷ୍ଟେପ୍ ଆମେ ଏଇନା ଡ୍ୟାନ୍ସ କରୁଥିଲୁ, ସେଇଟା କୋଉ ଗୀତ? ସେଇ ଗୀତରେ ଟିକେ ଡ୍ୟାନ୍ସ କରିଦବ ତ। ସେ ଗୀତରେ ଟିକେ ଡ୍ୟାନ୍ସ କରିଦବ, ସେଇ ଗୀତ। ନା ନା।
କିଏ ଶାଢ଼ୀ ପିନ୍ଧେଇ ଦବ? ତୁ ଶାଢ଼ୀ ପିନ୍ଧେଇ ଜାଣିବୁ ତ? ମିଛ କଥା କହୁଛୁ। କୋଉଠି ତୁ ସତରେ ତୁ କହିପାରୁଛୁ ଲୋ? ଗାମୁଛା ପିନ୍ଧିଲେ କଣ ହବ? ଶାଢ଼ୀ, ବଡ଼ ଶାଢ଼ୀ ପିନ୍ଧେଇ ପାରିବୁ ନା?
ବଡ଼ ଶାଢ଼ୀ ମତେ ବାପା ପିନ୍ଧି ଆସିବ। ପିନ୍ଧିବି, ପିନ୍ଧିବି ଲାଷ୍ଟ। ତମେ ଟିକେ ଡ୍ୟାନ୍ସ କରିଦିଅ ସେଟାକୁ, ସେ ଏମିତି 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 କରିକି।
ମାମୁନୁ।
ତୁ ମତେ ଗେଲ କରୁନୁ।
ମୁଁ ତ ଏତେ ଗେଲ କରୁଛି ଯେ ମୁଁ ମରି ଗେଲ ଗେଲ। ର ମାମୁନୁ ର।
ହଁ, ହଉ, ଠିକ ଅଛି, ଠିକ ଅଛି, ଚଳିବ।
ଦିଦି ଟିକେ ଗେଲ କରୁ ଦିଦି।
ଚମରି ଗାଇ।
ତତେ ଗେଲ କରୁଛି।
ଟୁବୁଲୁ।
ଗେଲ ଲୋ ଗେଲ, କେତେ ହେଉଛୁ ଗେଲ। ହଁ।
ସେ କହୁଛି ମୁଁ କଣ କୁତି ପିଲା ଯେ ତମେ ମତେ ଏମିତି କରୁଛ?
କୁତି ପିଲା।
ଦେଖନ୍ତୁ ମାମୁନୁ।
ବାପା ମୋ ଠାରୁ ଛଡେଇ ପାଇଲେ ହେଲା। ଛଡେଇ ପାରିବୁ? ଆ ଛଡା। ତାପରେ ଏଇଟା ଛଡା। ଏଇ।
ଏଇ ଫ୍ୟାନରେ ବାଜିବ।
ମତେ ଏଇ ଡ୍ୟାନ୍ସଟା ବଢିଆ ଲାଗେ।
ରାନୀ ଆମର ବହୁତ ଖୁସିରେ ହସୁଛନ୍ତି।
ମାମୁଁ, ଏଇଠି କଣ ଚାଲିଛି?
ସେ ଗେଲ କରିକି ମୁଁ ମାରିଦେଲା।
ଆଠଟା।
ମୁଁ ଗାଧେଇବି ମାମା।
ଷ୍ଟାର୍ଟ।
ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଏମିତି ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତେବେ ଆଜିର ଭିଡ଼ିଓଟିକୁ ଏତିକିରେ ମୁଁ ଶେଷ କରୁଛି। ଆସନ୍ତାକାଲିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ମାନେ ମୋବାଇଲଟା ରଖିଦିଅ।